ନମସ୍କାର। ଏ ସପ୍ତାହର ପ୍ରଥମ ଏଡିଟୋରିଆଲ ଆରମ୍ଭ କରିବା ବିଜୁ ଜନତା ଦଳର ରାଜନୀତିକୁ ନେଇକି। ଆପଣମାନେ ଭାବୁଥିବେ ମୁଁ କାହିଁକି ବିଜେଡ଼ି ରାଜନୀତି ବାବଦରେ କେବଳ ଆପଣମାନଙ୍କ ସହିତ ଆଲୋଚନା କରୁଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ ଯେ ଗତ ସପ୍ତାହରୁ ଅଧିକ ସମୟ ଧରିକି ବିଜୁ ଜନତା ଦଳର ରାଜନୀତିକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନି। ଆଉ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖିବା ପରେ ଲୋକମାନେ ଏ ବାବଦରେ ଅଧିକ ଭାବରେ ଆଲୋଚନା ମଧ୍ୟ କରୁଛନ୍ତି। ମୁଁ କୌଣସି ରାଜନୈତିକ ଜ୍ୟୋତିଷ ନୁହେଁ ବା ପଣ୍ଡିତ ନୁହେଁ କିମ୍ବା ଭଲ ଗପ ଆକାଶରୁ ତୋଳି ଆଣିକି ମଧ୍ୟ ଆପଣଙ୍କୁ କହିପାରିବି ନାହିଁ। ଯାହା ଘଟଣା ଘଟୁଛି, ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଥିବାର ମୁଁ ଶୁଣୁଛି, ସେଇ କଥା ଗୁଡ଼ିକୁ ଟିକେ ଆପଣଙ୍କ ପାଖରେ ରଖିବି ଏବଂ ଆପଣମାନେ ତାକୁ ଶୁଣିବା ପରେ ବିଚାର କରିବେ ଯେ ବିଜୁ ଜନତା ଦଳର ରାଜନୈତିକ ପରିସ୍ଥିତି କ'ଣ ଅଛି, କାହିଁକି ଲୋକଙ୍କ ଭିତରେ ଆଲୋଚନା ହେଉଛି କୌଣସି ସମୟରେ ବିଜେଡ଼ିର ରାଜନୈତିକ ସ୍ଥିତି ଏକ ରୋଚକ ମୋଡ଼ ନେଇପାରେ ବୋଲି। ନିକଟରେ ଦୁଇ ତିନୋଟି ଭିଡ଼ିଓ କ୍ଲିପ୍ସକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଏ ଭିଡ଼ିଓ କ୍ଲିପ୍ସ ଗୁଡ଼ିକ କାହିଁକି ଭାଇରାଲ କରାହେଉଛି, ଏ ଭିଡ଼ିଓ କ୍ଲିପ୍ସକୁ କିଏ ଛାଡ଼ୁଛି ଏବଂ ଏ ଭିଡ଼ିଓ କ୍ଲିପ୍ସକୁ ଦେଖିଲା ପରେ ଲୋକମାନେ ଆଲୋଚନା କରିବାକୁ କାହିଁକି ବାଧ୍ୟ ହେଉଛନ୍ତି। ଯେଉଁ ଦୁଇ ତିନୋଟି ଭିଡ଼ିଓ କ୍ଲିପ୍ସ ସାଧାରଣ ଭାବରେ ଲୋକଙ୍କୁ ଆଲୋଚନାର ଖୋରାକ ଯୋଗେଇଛି, ସେ ତିନୋଟି କ୍ଲିପ୍ସକୁ ମୁଁ ଟିକେ ପ୍ରଥମେ ଆପଣଙ୍କ ନଜରକୁ ଆଣିବି। ପ୍ରଥମେ ନଜର ପକାନ୍ତୁ ଗୋଟିଏ କ୍ଲିପ୍ସ, ଯାହା ଆପଣ ଦେଖିଛନ୍ତି ଏବଂ ଆମେ ଆଲୋଚନା ବି କରିଛନ୍ତି। ଏଇ ଭିଡ଼ିଓ କ୍ଲିପ୍ସଟି କେତେବେଳେ ସାମ୍ନାକୁ ଆସିଥିଲା? ଯେତେବେଳେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହୋଇକି ହସ୍ପିଟାଲରୁ ଡିସଚାର୍ଜ ହେଇଥିଲେ, ସେତେବେଳର ଏ ଭିଡ଼ିଓ ଏବଂ ଫଟୋ ଆକୁ ଟିକେ ଦେଖନ୍ତୁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ମୁହଁରେ ହସ, ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ବିଜୁ ଜନତା ଦଳ ନେତାଙ୍କର ମୁହଁକୁ ମଧ୍ୟ ଟିକେ ଆପଣ ତା ସହିତ ତୁଳନା କରିକି ଦେଖନ୍ତୁ ଯେ ପାଣ୍ଡିଆନ ଯେତିକି ଖୁସି, ଅନ୍ୟମାନେ ସେତିକି ଖୁସି ହେଲା ଭଳି ଏ ଭିଡ଼ିଓ ବୟାନ କରୁଛି କି? ତାପରେ ଆଉ ଗୋଟିଏ ଭିଡ଼ିଓ ବଜାରକୁ ଆସିଲା, ସୋସିଆଲ ମିଡ଼ିଆରେ ସେ ବି ଭାଇରାଲ ହେଲା। ଏ ଭିଡ଼ିଓଟିକୁ ଟିକେ ପ୍ରଥମେ ଦେଖନ୍ତୁ। ଏ ଭିଡ଼ିଓରେ କ'ଣ ଦେଖିଲେ? ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି, ଆଉ ତାଙ୍କ ସହିତ ଆଲୋଚନାରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଦି ଭାଇଙ୍କ ଭିତରେ ଆଲୋଚନା ହେବା କିଛି ବଡ଼ କଥା ନୁହେଁ। ପ୍ରେମ ପଟ୍ଟନାୟକ ନବୀନବାବୁଙ୍କୁ ଆସିକି ଦେଖା କରିବା ବି କିଛି ବଡ଼ କଥା ନୁହେଁ, ଏ ତାଙ୍କର ପାରିବାରିକ କଥା। କିନ୍ତୁ ପରିବାର ଭିତରେ ପରିବାରର ଦୁଇ ସଦସ୍ୟଙ୍କ ଆଲୋଚନା ହେଉଥିବା ବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେଠି କ'ଣ କରୁଛନ୍ତି? ଆଉ ଯଦି ବି ସେ ସେଠି ବସିଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଏ ଭିଡ଼ିଓଟି ବାହାରକୁ ଛାଡ଼ିବା ପଛର ଉଦ୍ଦେଶ୍ୟ କ'ଣ, ତାକୁ ବି ଟିକେ ବୁଝିବାକୁ ଆପଣ ଚେଷ୍ଟା କରିବେ। ସେହିପରି ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେଇଛି, ଏ ଭିଡ଼ିଓଟିକୁ ମଧ୍ୟ ଟିକେ ଆପଣ ନଜର ପକାନ୍ତୁ ଆଉ ଭଲ ଭାବେ ଆକୁ ଟିକେ ଦେଖିବେ। ଏ ଭିଡ଼ିଓରେ ଆପଣ କ'ଣ ଦେଖୁଛନ୍ତି? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନ ବସିଛନ୍ତି, ତାଙ୍କ ସହିତ ବସିଛନ୍ତି ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ। ତାଙ୍କ ଭିତରେ କ'ଣ ଆଲୋଚନା ହେଉଥିବ? ଏ ଭିଡ଼ିଓଟି କେଉଁଠି ବସିଥିବା ଅବସ୍ଥାରେ ସୁଟ୍ କରାଯାଇଥିବ? ଆଉ ଯେତେବେଳେ ସୁଜାତା ପାଣ୍ଡିଆନ ବସିଛନ୍ତି, ତାଙ୍କ ପାଖରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବସିଛନ୍ତି, ଏ ଭିଡ଼ିଓଟି ସୁଟ୍ ହେବା କଥା ସେମାନେ ଜାଣିଥିବେ ନା ନାହିଁ? ଆଉ ଯିଏ ବି ସୁଟ୍ କରିଥିବ ସେ ନିଶ୍ଚିତ ଭାବରେ ତାଙ୍କର ଜଣାଶୁଣା ବ୍ୟକ୍ତିବିଶେଷ କେହି ହେଇଥିବେ, କାରଣ ସେଠିକି ତ ଆଉ କାହାର ପ୍ରବେଶ ନାହିଁ, ମାଛି ପଡ଼ିଲେ ନବଖଣ୍ଡ। ତେଣୁ ସୁଜାତା ପାଣ୍ଡିଆନ ବସିକି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବରିଷ୍ଠ ନେତାମାନେ ଯେଉଁ ମୁଦ୍ରାରେ ବସିଛନ୍ତି ଠିକ୍ ଅବାଧ୍ୟ ଶିଶୁ ଭଳି ସବୁ ବସିଛନ୍ତି, କାରଣ କିଛି କରିବାର ବି ନାହିଁ, ଯାହା ସେ କହିବେ ତାଙ୍କୁ ଶୁଣିବାକୁ ପଡ଼ୁଛି। ଆଉ ଏଇ ସମୟର ଭିଡ଼ିଓଟିକୁ ବାହାରକୁ ଛାଡ଼ି ଦିଆଗଲା। ଆଉ ଯେଉଁ ଢଙ୍ଗରେ ବା ଯେଉଁ ମୁଦ୍ରାରେ ସମସ୍ତେ ବସିଛନ୍ତି ତାକୁ ଦେଖିଲା ପରେ ସାଧାରଣ ଭାବରେ ଲୋକମାନେ ଚର୍ଚ୍ଚା କରିବେ ନା ନାହିଁ?
ଏଇ ତିନୋଟି ଯାକ ଭିଡ଼ିଓ ବାହାରକୁ ଆସିବା ପଛର କାରଣକୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ୟାର କ'ଣ ଉଦ୍ଦେଶ୍ୟ ହେଇଥାଇପାରେ ଏବଂ ଇଏ କ'ଣ ସଂକେତ ଦେଉଛି? ହସ୍ପିଟାଲରୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ହାତ ଧରିକି ବାହାରୁଛନ୍ତି, ସେଟା ତାଙ୍କ ପାଇଁ ଖୁସି ଏବଂ ଗୋଟେ ବାର୍ତ୍ତା ଯେ ନବୀନଙ୍କ ପାଇଁ ସିଏ ସବୁକିଛି, ଅନ୍ୟମାନେ କିଛି ନୁହନ୍ତି। ଏଇ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ଛଡ଼ା ହେଇଥିବ କି ନାହିଁ? ଦ୍ୱିତୀୟ ଭିଡ଼ିଓଟି କ'ଣ ଯେ ନବୀନବାବୁଙ୍କ ଘରେ ସେ ବି ମାଲିକ। ଯଦି ନବୀନବାବୁଙ୍କ ଭାଇଙ୍କ ସହିତ ନବୀନ ବାବୁ ନିଜେ ଆଲୋଚନା କରୁଛନ୍ତି, ତାହେଲେ ସେଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଉପସ୍ଥିତ ରହୁଛନ୍ତି। ତାମାନେ ସେ ଗୋଟେ ପ୍ରମାଣ ଦେବାକୁ ଚାହୁଁଛନ୍ତି ଯେ ତାଙ୍କ ପରିବାରର ସେ ବି ଜଣେ ସଦସ୍ୟ। ତାଙ୍କର ଶକ୍ତି ବାବଦରେ ସେ ବିଜେଡି ଦଳର ଅନ୍ୟ ନେତାମାନଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏ ପ୍ରକାର ଭିଡ଼ିଓଟି ବାହାରକୁ ଛଡ଼ାଯାଇଛି ନା ନାହିଁ? ତୃତୀୟ ଭିଡ଼ିଓଟିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବସିଛନ୍ତି ଏବଂ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ସେଠି ଅଛନ୍ତି, ଦେବୀ ମିଶ୍ର, ବବି ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ତାଙ୍କ ବସିବା ମୁଦ୍ରା ଏବଂ ସୁଜାତା ପାଣ୍ଡିଆନଙ୍କ ପାଖରେ ବସିବାର ଭିଡ଼ିଓଟି କାହିଁ ଛଡ଼ା ହେଇଛି? ଏବଂ ସେମାନେ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି, କିଏ ସେଠି ପହଞ୍ଚିଲା ଏବଂ ଫଟୋ ଉଠେଇଲା ବା ଭିଡ଼ିଓ ଉଠେଇଲା? ଯିଏ ଉଠେଇଥିବ ସେ ନିଶ୍ଚିତ ତାଙ୍କ ନିଜ ଲୋକ ହେଇଥିବ ଏବଂ ଛାଡ଼ିବା ପାଇଁ ସେ ବିନା ନିର୍ଦ୍ଦେଶରେ ଛାଡ଼ିଥିବ କି? ଏଥିରୁ କ'ଣ ବୁଝାଯାଉଛି? ପାଣ୍ଡିଆନ ଦମ୍ପତି ବିଜୁ ଜନତା ଦଳର ସର୍ବେସର୍ବା ହେବାକୁ ଗଲେଣି, ଏହି ପ୍ରକାର ଗୋଟେ ସଂକେତ ବିଜୁ ଜନତା ଦଳ ଅଗଣିତ କର୍ମୀ ବା ନେତାଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦିଆଯାଉ, ଏହା ଉଦ୍ଦେଶ୍ୟ ହେଇଥିବ କି ନାହିଁ, ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ତିନୋଟି ଯାକ ଭିଡ଼ିଓ କ'ଣ ବାର୍ତ୍ତା ଦେଲା ବା କ'ଣ ସନ୍ଦେଶ ଦେଉଛି ଯେ ଆଜି ଦିନରେ ବିଜୁ ଜନତା ଦଳର ସର୍ବେସର୍ବା ହେବା ପାଇଁ ପ୍ରସ୍ତୁତି ଶେଷ ହେଇଗଲାଣି ଏବଂ କିଏ ସର୍ବେସର୍ବା ହେବେ ନା ପାଣ୍ଡିଆନ ଦମ୍ପତି ହେବେ। ପାଣ୍ଡିଆନ ଦମ୍ପତି ବିଜୁ ଜନତା ଦଳକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ୟାଠାରୁ ବଳିଷ୍ଠ ପ୍ରମାଣ ଆଉ କିଛି ହେଇଥାଇପାରେ କି? ଇଏ ହେଉଛି ଗୋଟିଏ ଦିଗକୁ ସୂଚଉଛି। ଆଉ ଗୋଟିଏ ଦିଗ ଆମେ ଆଲୋଚନା କରିବା। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ଆମେ ତାଙ୍କ ସହିତ କିଛି ଦିନ ପୂର୍ବରୁ ଆଲୋଚନା କରିଥିଲୁ। ସେ ଆମକୁ ଗୋଟେ ସାକ୍ଷାତକାର ଦେଇଥିଲେ। ସେ ସମୟରେ ଅନେକ କଥା କହିଥିଲେ, ତ ଆପଣମାନେ ଜାଣନ୍ତି। ଯେତେବେଳେ ତାଙ୍କୁ ମୁଁ ପଚାରିଥିଲି ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ, ସେ କ'ଣ କହିଥିଲେ ଟିକେ ଶୁଣନ୍ତୁ। ମୁଁ ଯଦି ନବୀନଙ୍କ ଦାୟାଦ ବୋଲି କାହାକୁ ବୋଲି ଆପଣଙ୍କୁ ପଚାରିବି, କିଏ ନବୀନଙ୍କ ଦାୟାଦ ହେବେ?
ନବୀନଙ୍କ ଦାୟଦ ବିଜୁବାବୁଙ୍କୁ ପଚାରିଥିଲେ, ବିଜୁବାବୁ କହିଥିଲେ ମୋ ଦାୟଦ ଅଛି ବୋଲି। ସେୟା ସେ ଆମେ ନବୀନଙ୍କର ସେ ତ ଆଗରୁ ଯେଉଁ ଧାରଣା ଥିଲା ତାଙ୍କ ଦାୟଦ ଯିଏ ହେବେ ବୋଲି, ସେ ତ ନିଜେ ଇଲେକ୍ସନରେ କହିଦେଲେ ସେ ମୋ ଦାୟଦ ନୁହଁ, ଉତ୍ତରାଧିକାରୀ ନୁହଁ, କହିଛନ୍ତି କି ନାହିଁ?
ପୁଣି ଯେତେବେଳେ ତାଙ୍କୁ ପଚାରିଥିଲି ଯେ ଶୁଣାଯାଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ବିଜୁ ଜନତା ଦଳ ରାଜନୀତିକୁ ଆସୁଛନ୍ତି ବୋଲି ବା ଗୋଟେ ବଡ଼ ଦାୟିତ୍ୱ ନେବା କଥା ଶୁଣାଯାଉଛି ବୋଲି, ତାର ଉତ୍ତରରେ ସେ କ'ଣ କହିଥିଲେ ତା ବି ଟିକେ ଶୁଣନ୍ତୁ।
ଏଠି ନବୀନ ବାବୁ ଥିଲା ଯେ ଯିଏ ନେତା ହେବେ, ବୁଝିଲେ, ପ୍ରଭୁ ଜଗନ୍ନାଥ କରନ୍ତୁ ଦୀର୍ଘାୟୁ ହୁଅନ୍ତୁ, ସିଏ ନଥିଲେ କେହି କିଛି ନୁହଁ। ଦେଖନ୍ତୁ, ମୁଁ ଚର୍ଚ୍ଚା ହେଉଛି, ସେ ମୋତେ ଲାଗୁନି ସେ ଆଉ ସେ ଭୁଲ କରିବେ।
ତାଙ୍କ ସ୍ତ୍ରୀଙ୍କ ବାବଦରେ ଚର୍ଚ୍ଚା ହେଉଛି ଯେ ସେ ଦଳକୁ ୟାକୁ ଶୁଣିବା ପରେ ଆପଣଙ୍କର ନିଶ୍ଚିତ ମନେ ପଡ଼ିଯାଇଥିବ ଯାହା ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ପାଣ୍ଡିଆନ ଦମ୍ପତିଙ୍କୁ ବିଜେଡ଼ିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ଭଳି ଅନେକ ନେତା ସ୍ୱୀକାର କରିବେ ନାହିଁ ନବୀନଙ୍କର ଉତ୍ତରାଧିକାରୀ ଭାବରେ ବା ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ଏହି ପ୍ରକାର ଗୋଟିଏ ସ୍ପଷ୍ଟ ବାର୍ତ୍ତା ଏଥିରୁ ବୁଝା ପଡ଼ୁଛି ନା ନାହିଁ? ଖାଲି ଯେ ସିଏ ଆମକୁ ସାକ୍ଷାତକାର ଦେଇ କହିଥିଲେ ସେ କଥା ନୁହେଁ, ଏବେ ପୁଣି ଗୋଟିଏ ସିଏ ପ୍ରମୁଖ ଖବରକାଗଜକୁ ସାକ୍ଷାତକାର ଦେଇଛନ୍ତି, ତା ଉପରେ ଟିକେ ନଜର ପକାନ୍ତୁ, ସେଥିରେ ସିଏ କ'ଣ କହିଛନ୍ତି। ଯେଉଁ କଥା କିଛି ସପ୍ତାହ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେତେବେଳେ ନବୀନ ବାବୁ ହସ୍ପିଟାଲରେ ଥିଲେ, ରାଜା ସ୍ୱାଇଁଙ୍କ ସହିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୁକ୍ତିତର୍କ ହେବା କଥା ଗୋଟିଏ ଖବରକାଗଜରେ ବାହାରିଥିଲା, ସେ ବାବଦରେ ମୁହଁ ଖୋଲିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଦେହ ଖରାପ ହେବା କଥା ଲୁଚେଇବା ଠିକ୍ ହେଇନି, ଓଡ଼ିଶାବାସୀଙ୍କୁ ସେ ଜଣାଇବାର ଥିଲା। ଆଉ ଯଦି ସେ କହିଥାନ୍ତି "I am down, not out" ବୋଲି, ତାହେଲେ ଏହା ହେଉଛି ତାଙ୍କର ଅହଙ୍କାରର ପରିଚୟ। ଏବଂ ତାଙ୍କର ବିଶେଷ କରିକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବିଜେଡ଼ି ପାଇଁ ଅବଦାନ କ'ଣ ଅଛି? ନବୀନ ବାବୁ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ପ୍ୟାରୀ ବାବୁ ବିଜେଡ଼ିର ସଂଗଠନ ତିଆରି କରିଛନ୍ତି। ଏଇ ଯେଉଁ କଥାଟି ସେ କହିଛନ୍ତି ସାକ୍ଷାତକାରରେ, ଯାହା ଏକ ପ୍ରମୁଖ ଖବରକାଗଜରେ ବାହାରିଛି, ଏଥିରୁ କ'ଣ ବୁଝାଯାଉଛି? ଇଏ ହେଉଛି ବିଜୁ ଜନତା ଦଳର ନେତାମାନଙ୍କର ମୁଡ୍ ବୋଲି ଆମେ ବୁଝିବା ନା ନାହିଁ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ତାଙ୍କ ପତ୍ନୀକୁ ନେତା ଭାବେ ସ୍ୱୀକାର କରିବା ପାଇଁ ବିଜେଡ଼ିର ଅନେକ ନେତା ପ୍ରସ୍ତୁତ ନାହାନ୍ତି? ଇଏ ଗୋଟିଏ ସଂକେତ ଦେଲା କି ନାହିଁ? ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କ ନଜରକୁ ଆଣିବି। ଗତ ସପ୍ତାହରେ ଗୋଟିଏ ଘଟଣାକୁ ନେଇକି ବିଜେଡ଼ି ରାଜନୀତିରେ ବେଶ ଚର୍ଚ୍ଚା ହେଇଥିଲା।
ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାଙ୍କ ସହିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କାଳେ ଯୁକ୍ତିତର୍କ ହେଇଥିଲା। ଏ କଥାକୁ ଏପର୍ଯ୍ୟନ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅସ୍ୱୀକାର କରିନାହାନ୍ତି ବା ରାଜା ସ୍ୱାଇଁ ବି ଅସ୍ୱୀକାର କରିନାହାନ୍ତି। ସେଠି ସେ କ'ଣ କହିଥିବା କଥା ସେ ଖବରକାଗଜରେ ବାହାରିଥିଲା, ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି। କାଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କଥା କହିଥିଲେ ରାଜା ସ୍ୱାଇଁଙ୍କ ଉଦ୍ଦେଶ୍ୟରେ, "I am down, not out." ଏକ ପ୍ରମୁଖ ଖବରକାଗଜ କଥାଟି ସେତେବେଳେ ବାହାର କରିଥିଲା। ରାଜା ସ୍ୱାଇଁ ତାକୁ ଖଣ୍ଡନ କରିବା ପରିବର୍ତ୍ତେ ଏବେ ଗୋଟିଏ ସଭାରେ ଯୋଗ ଦେଇଥିଲେ, ଆଉ ସେଠି ସେ କ'ଣ କହିଛନ୍ତି ତା ବି ଟିକେ ଶୁଣି ନିଅନ୍ତୁ।
ଡାଉନ୍ ବଟ୍ not out ବୋଲି କହୁଛନ୍ତି, ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଯେ ଏଇ କାର୍ଯ୍ୟକ୍ରମ ଆମର ଚାଲିବ, ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ।
ସିଧାସଳଖ ନ କହିଲେ ବି ରାଜା ସ୍ୱାଇଁ ବୁଲେଇ ବଙ୍କେଇ କହିଲେ, "I am down, not out" କଥା କୁହାଯାଉଛି, ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏ କଥା ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା କହିଥିବେ, ତା ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଏଇ ଖବରଟି ଯେତେବେଳେ ଗୋଟିଏ ଖବରକାଗଜରେ ବାହାରିଥିଲା ତାକୁ ଆମେ ସତ ବୋଲି ଭାବିବା ନାହିଁ, ତାହେଲେ ସେ କଥାକୁ ପୁଣି ଉଦାହରଣ ଛଳରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାହିଁ ଗୋଟିଏ ସଭାରେ କହିଲେ? ଏ ଘଟଣାରୁ କ'ଣ ବାର୍ତ୍ତା ମିଳିଲା ଯେ ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ତାଙ୍କ ପତ୍ନୀଙ୍କର ଅଧୀନରେ କାମ କରିବାକୁ ପ୍ରସ୍ତୁତ ନୁହନ୍ତି ବା ଏମାନେ ଚାହାନ୍ତି ନାହିଁ ବିଜୁ ଜନତା ଦଳର ସର୍ବେସର୍ବା ପାଣ୍ଡିଆନ ଦମ୍ପତି ହୁଅନ୍ତୁ ବୋଲି। ଏହି ପ୍ରକାର ଗୋଟିଏ ସିଧା ବାର୍ତ୍ତା ବିଜୁ ଜନତା ଦଳର ଅଗଣିତ କର୍ମୀ ଆଉ ନେତାଙ୍କ ଉଦ୍ଦେଶ୍ୟରେ ଗଲା ନା ନାହିଁ? ପରିଶେଷରେ ଏ ପୁରା ଘଟଣାବଳୀକୁ ଯାହା ମୁଁ ଆପଣଙ୍କ ପାଖରେ ରଖିଲି, ତାକୁ ଟିକେ ଭଲ ଭାବେ ଆପଣମାନେ ବିଶ୍ଳେଷଣ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଏଇ ସପ୍ତାହ ଭିତରେ ଭାଇରାଲ ହେଇଛି, ସେ ଭିଡ଼ିଓ କ'ଣ ସୂଚିତ କରୁଛି ଯେ ପାଣ୍ଡିଆନ ଦମ୍ପତି ବିଜୁ ଜନତା ଦଳକୁ ନିଜ ଅଧୀନକୁ ନେବା ପାଇଁ ବା ବିଜେଡ଼ିକୁ ଅକ୍ତିଆର କରିବା ପାଇଁ ଉଦ୍ୟମ କଲା ଭଳି ମନେ ହେଉଛି କି ନାହିଁ? ସେହିଭଳି ଦେବାଶିଷ ସାମନ୍ତରାୟ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାମାନେ ଯାହା ସାକ୍ଷାତକାର ଦେବା ସମୟରେ କହୁଛନ୍ତି, ତାହା ସୂଚିତ କରୁଛି କି ନାହିଁ ଯେ ଯଦି ପାଣ୍ଡିଆନ ଦମ୍ପତି ଚେଷ୍ଟା କରୁଥାନ୍ତି ବିଜେଡ଼ିର ସର୍ବେସର୍ବା ହେବା ପାଇଁ, ତାହେଲେ ଏମାନଙ୍କ ଭଳି ଅନେକ ନେତା ବିଜେଡ଼ିରେ ଏବେ ପ୍ରସ୍ତୁତ ହେଇକି ରହିଛନ୍ତି ଏମାନଙ୍କ ଅଧୀନରେ କାମ ନ କରିବା ପାଇଁ ବା ଏମାନଙ୍କୁ ନେତା ଭାବେ ସ୍ୱୀକାର କରିବେ ନାହିଁ ବୋଲି? ଏହି ପ୍ରକାର ଗୋଟିଏ ସଂକେତ ଏଥିରୁ ମିଳୁଛି ନା ନାହିଁ? ଆଉ ଯଦି ଏ ଦୁଇଟି ଯାକ ସଂକେତ ମିଳୁଛି, ତାହେଲେ ଭାବନ୍ତୁ ଯେ ନିଷ୍କର୍ଷ କ'ଣ ହେଇପାରେ ଯେ ଗୋଟିଏ ଲଢ଼େଇ ଆରମ୍ଭ ହେଇଯାଇଛି ବିଜୁ ଜନତା ଦଳ ଭିତରେ। ଗୋଟିଏ ପଟରେ ପାଣ୍ଡିଆନ ଦମ୍ପତି ଏବଂ ଅନ୍ୟ ପଟରେ ରହିଛନ୍ତି rest of the BJD leaders. ଏଇ କଥାକୁ ବୁଝିବା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।